ନମସ୍କାର, ଆପଣମାନଙ୍କୁ Odia love tips and tricks tip channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଓଡ଼ିଆ ଲଭ୍ ଟିପ୍, ଯାହା ହେଉଛି ଫ୍ରେଣ୍ଡସ୍, କେମିତି ଜାଣିବେ ବା କେମିତି ବାଛିବେ ଗୋଟିଏ ପ୍ରକୃତ ଜୀବନସାଥୀ। ଫ୍ରେଣ୍ଡସ୍, ଜୀବନରେ ସମସ୍ତେ ଭଲ ଏବଂ ପ୍ରକୃତ ଜୀବନସାଥୀ ଖୋଜିଥାନ୍ତି। ସମସ୍ତେ ଚାହାନ୍ତି କି ତାଙ୍କ ଜୀବନସାଥୀ କେୟାର ଏବଂ ଭଲ ପାଉଥିବା ହେଇଥିବା ଦରକାର। କିନ୍ତୁ ଏହା ବୁଝିବାକୁ ଟିକେ ସହଜ ହୋଇନଥାଏ କି ଯିଏ ଆମ ପାଖରେ ଅଛି ଏବଂ ଆମେ ଯାହାକୁ ଭଲ ପାଉଛୁ, ସେ ହିଁ ଆମ ପାଇଁ ପ୍ରକୃତ ଜୀବନସାଥୀ ହେଇପାରିବ ଏବଂ ସଠିକ୍ ଅଛି। ଆମେ ପ୍ରତ୍ୟେକ ଦିନ ଅନେକ ଲୋକ ସହ ଭେଟ ହେଉ, କଥା ହେଉ, କିନ୍ତୁ ଆମକୁ ଜଣାନଥାଏ କି କେଉଁ ଲୋକ ଆମ ପାଇଁ ବା ଆମ ଜୀବନସାଥୀ ପାଇଁ ସଠିକ୍ ଅଟେ। ସଠିକ୍ ଜୀବନସାଥୀ ଦ୍ୱାରା ଜୀବନରେ ବହୁତ ଖୁସି ଏବଂ ଉନ୍ନତି ଆସିଥାଏ ଏବଂ ଖରାପ ଜୀବନସାଥୀ ଦ୍ୱାରା ଜୀବନରେ ଖରାପ ସମୟ ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି କେମିତି ବାଛିବେ ବା କେମିତି ଜାଣିବେ ଗୋଟେ ପ୍ରକୃତ ଜୀବନସାଥୀ ଆପଣଙ୍କ ପାଇଁ ସଠିକ୍ ଅଛି କି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia love tips and tricks ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଅଛି, ପୁରୁଣା ଭୁଲ ଦେଖେ ନାହିଁ। ଏ କଥାକୁ ଆପଣ ଧ୍ୟାନ ଦିଅନ୍ତୁ କି ସେଇ ବ୍ୟକ୍ତି ହିଁ ଆପଣଙ୍କର ସଠିକ୍ ଜୀବନସାଥୀ ହେଇପାରିବ, ଯିଏ ପୁରୁଣା ଭୁଲକୁ ଭୁଲି ଜୀବନର ନିଷ୍ପତ୍ତି ନେଇଥାଏ ଏବଂ ଆପଣଙ୍କୁ ନିଜର କରିଥାଏ। ଯିଏ ଆପଣଙ୍କର ଭୁଲକୁ ବାରମ୍ବାର କୁହେ ନାହିଁ, ଯିଏ ଆପଣଙ୍କର ଭୁଲକୁ ଭୁଲି ଆପଣଙ୍କୁ ଗ୍ରହଣ କରିଥାଏ, ସେ ହିଁ ପ୍ରକୃତ ଜୀବନସାଥୀ ହେଇପାରିବ ଏବଂ ହେଇଥାଏ। ନେକ୍ସଟ ଅଛି, ଅନ୍ୟ ଲୋକ ସହିତ ତୁଳନା କରନ୍ତି ନାହିଁ। ପ୍ରକୃତ ସାଥୀ କେବେ ବି ସେ ଆପଣଙ୍କୁ ଅନ୍ୟ ଲୋକ ସହିତ ତୁଳନା କରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଖରାପ ଗୁଣ ସହିତ କମଜୋରି ବି ଥାଏ। ଯଦି ଆପଣଙ୍କ ସାଥୀ ପ୍ରକୃତରେ ଭଲ ପାଉଥିବ, ତେବେ ଆପଣ ଯେମିତି ଅଛନ୍ତି ସେତିକିରେ ସେ ଖୁସି ରହିବ, ସେ ଆପଣଙ୍କୁ ଜୀବନ ସାରା ଭଲ ପାଉଥିବ। ପ୍ରକୃତ ସାଥୀ ଆପଣଙ୍କୁ କେବେ ବି କାହା ସହିତ ତୁଳନା କରିବ ନାହିଁ। ନେକ୍ସଟ ଅଛି, କିଛି ଦେବା ଏବଂ କିଛି ନେବା କଥାକୁ ବୁଝିବା। କୁହାଯାଏ କି ଏକ ଖୁସି ଏବଂ ସୁଦୃଢ଼ ସମ୍ପର୍କ ପାଇଁ ଦୁଇ ଜଣ ଯାକ ଯତ୍ନ ହେବା ଏବଂ ସମ୍ପର୍କକୁ ଗୁରୁତ୍ୱ ଦେବା ବହୁତ ଜରୁରୀ ଅଟେ। ଯେକୌଣସି ସମ୍ପର୍କକୁ ଭଲ ଏବଂ ସୁଦୃଢ଼ ରଖିବା ବହୁତ ଜରୁରୀ ଅଟେ। ଯଦି ଆପଣ ଆପଣଙ୍କର ସମ୍ପର୍କକୁ ସୁନ୍ଦର ଏବଂ ସୁଦୃଢ଼ କରିବାରେ ଲାଗିଛନ୍ତି ଏବଂ ଆପଣଙ୍କର ସାଥୀ ଟିକେ ହେଲେ ବି ଯତ୍ନ ନେଇ ବା ସମ୍ପର୍କକୁ ଗୁରୁତ୍ୱ ଦେଉନାହିଁ, ତେବେ ସେଇ ବ୍ୟକ୍ତି ଆପଣଙ୍କ ପାଇଁ ସଠିକ୍ ସାଥୀ ହେଇପାରିବ ନାହିଁ। ତେଣୁକରି ସମ୍ପର୍କକୁ ସୁଦୃଢ଼ କରିବାକୁ ହେଲେ ଦୁଇ ଜଣ ଯାକ ଯତ୍ନବାନ ହେବା ଦରକାର, ଯାହାଦ୍ୱାରା ସମ୍ପର୍କକୁ ବହୁତ ସୁଦୃଢ଼ ଭାବରେ ଗଢ଼ି ଉଠିବ। ନେକ୍ସଟ ଅଛି, ସାଥୀ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି। ଯଦି କୌଣସି ବ୍ୟକ୍ତି ପ୍ରକୃତରେ ଭଲ ପାଉଥିଲେ, ସେ କେବେ ବି ଆପଣଙ୍କର ବିଶ୍ୱାସକୁ ଭାଙ୍ଗିବ ନାହିଁ। ତା ସହିତ ଆପଣଙ୍କୁ ସେ କେବେ ବି ମିଛ କହିବାକୁ ପସନ୍ଦ କରିବ ନାହିଁ। ସବୁବେଳେ ଏବଂ ଆପଣଙ୍କୁ ବିଶ୍ୱାସ କରୁଥିବ ଏବଂ ଆପଣଙ୍କର କଥାକୁ ବି ସମ୍ମାନ ସହିତ ବିଶ୍ୱାସ କରୁଥିବ। ନେକ୍ସଟ ଅଛି, ସମୟର ମୂଲ୍ୟ ବୁଝୁଥିବ। ଏକ ପ୍ରକୃତ ପ୍ରେମୀ ସମୟର ମୂଲ୍ୟ ବୁଝିଥାଏ ଏବଂ ଜାଣିଥାଏ। ସେ ଏହା ମଧ୍ୟ ଜାଣିଥାଏ କି ଜୀବନସାଥୀକୁ ସମୟ ଦେବା ଏବଂ ତା ସହିତ ସମୟ କଟାଇବା କେତେ ମୂଲ୍ୟବାନ ଅଟେ। ପ୍ରକୃତ ଜୀବନସାଥୀ କେବେ ହେଲେ ବି ସମୟ ଦେବାରେ ଅବହେଳା କରିବ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।